ଟିକେ ଆପଣଙ୍କ ପରିଚୟ ଦେଇଦିଅନ୍ତୁ।
ମୋ ନାଁ ମୁକ୍ତିକାନ୍ତ ବିଶ୍ୱାଳ, ମୁଁ ରାଉରକେଲାରୁ ଆସିଛି।
ତା ପୂର୍ବରୁ ଥରେ ବାହୁଙ୍ଗି ଧରିକି ଆସିଥିଲେ ରାଜଧାନୀ ପର୍ଯ୍ୟନ୍ତ ଏବଂ ବହୁତ ହଙ୍ଗାମା ହେଇଥିଲା। ପୁଣି ଆଜି ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଧାରଣା ପ୍ରକୋଷ୍ଠରେ ଆପଣ ବସିଛନ୍ତି। କ'ଣ ଆପଣଙ୍କର ଦାବି ରହୁଛି ସରକାରଙ୍କ ପାଖରେ?
ଦେଖନ୍ତୁ, ୟା ପୂର୍ବରୁ ନାହିଁ, ବଡ଼ ଦୁଃଖର କଥା, ମୁଁ କହିବା ପାଇଁ ବି ଖରାପ ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ମସିହାରେ ରାଉରକେଲା ଆସିଥିଲେ, ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ କି ରାଉରକେଲାର ବିକାଶ ହେବ, ରାଉରକେଲାର ମେଡ଼ିକାଲର ବ୍ୟବସ୍ଥାର ଉନ୍ନତି ହେବ, ରାଉରକେଲାରେ ବ୍ରିଜ୍ ନିର୍ମାଣ ହେବ, ରାଉରକେଲାରେ କୋଲ୍ଡ ଷ୍ଟୋର ନିର୍ମାଣ ହେବ। ଏସବୁ ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ। 2013ରୁ 2018 ପର୍ଯ୍ୟନ୍ତ ଯେତେବେଳେ ପୁରା ନହେଲା, ମୁଁ 2018 ମସିହାରେ ଚାଲି ଚାଲି ରାଉରକେଲାରୁ ଭୁବନେଶ୍ୱର ଆସିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲି ଏବଂ ତାଙ୍କୁ ସମସ୍ୟା ବିଷୟରେ ଜଣାଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ କହିଥିଲେ କି ୟାର ସମାଧାନ ବହୁତ ଜଲ୍ଦି ଆମେ କରିବୁ, ଆମ ସରକାର ତୁମ ସହିତ ଥିଲା ଆଉ ରହିବ। 2018 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଯେତେବେଳେ ପୁରା ନହେଲା, ମୁଁ ଆଉ ଥରେ ତାଙ୍କର ମଡ଼େଲକୁ ମୁଁ ଭାବିଲି ଏମିତି ମୁହଁରେ କହିଲେ ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି, ସେଥିପାଇଁ ସେ ଯେଉଁ ପ୍ରତିଶ୍ରୁତି ସବୁ ଦେଇଥିଲେ ତାର ଗୋଟେ ମଡ଼େଲ ତିଆରି କଲି, ଦୁଇଟା ମଡ଼େଲ ତିଆରି କଲି। ପାଖାପାଖି 30 କିଲୋ ଓଜନର ଦୁଇଟା ମଡ଼େଲକୁ କାନ୍ଧରେ ବୋହିକି ରାଉରକେଲାରୁ ଭୁବନେଶ୍ୱର 530 କିଲୋମିଟର ବୋହିକି ଆଣିଲି। ଭୁବନେଶ୍ୱରରେ ପହଞ୍ଚିଲି, ଆଶା ଥିଲା କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବି, ଏସବୁକୁ ଦେଖେଇବି, ତାର ସମାଧାନ କରିବା ପାଇଁ ତାଙ୍କୁ ନିବେଦନ କରିବି। କିନ୍ତୁ ଭୁବନେଶ୍ୱର ପହଞ୍ଚି ସାରିଲା ପରେ ମାସେ ପଦଯାତ୍ରା କରିକି ଭୁବନେଶ୍ୱର ଯେତେବେଳେ ପହଞ୍ଚିଲି, ମୋତେ ଶିଶୁ ଭବନ ଛକରେ ଅଟକେଇ ଦିଆଗଲା। 5 ଦିନ ଶିଶୁ ଭବନ ଛକରେ ଧାରଣାରେ ବସିଲି, କିନ୍ତୁ ତାପରେ ବି ସମାଧାନ ହେଲା ନାହିଁ। ତାପରେ ମୁଁ ଯାହା ବି କଲି ସେଇଟା ରାଜ୍ୟ ସରକାରଙ୍କ ଯୋଗୁଁ କଲି, ବାଧ୍ୟ ହେଇକି ମୁଁ ଯାହା କରିଥିଲି ଆପଣମାନେ ସମସ୍ତେ ଜାଣିଛନ୍ତି। ସେଠୁ ଗଲା ପରେ ଗୋଟେ ଆଶା ନେଇକି ଗଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କିଛି ଲୋକ ଆସିଥିଲେ, ସେମାନେ କହିଲେ କି ୟାର କାମ ବହୁତ ଜଲ୍ଦି ଆରମ୍ଭ ହେବ, ଯେଉଁଗୁଡ଼ା ତୁମର ଡିମାଣ୍ଡ ଅଛି, ଯେଉଁଗୁଡ଼ା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ତାକୁ ବହୁତ ଜଲ୍ଦି ପୁରା କରିଦେବୁ। ଆର ବର୍ଷରୁ ଏଇ ବର୍ଷ ହେଇଗଲାଣି, ବର୍ଷେ ପୁରିଗଲା, ଆଜି ପର୍ଯ୍ୟନ୍ତ ହେଇପାରିଲାନି। ସବୁଠୁ ବଡ଼ ଦୁଃଖର କଥା, ଲଜ୍ଜାର କଥା ଓଡ଼ିଶାବାସୀଙ୍କ ପାଇଁ କି ରାଉରକେଲା ଭଳିଆ ଜାଗାରେ ବିଶ୍ୱକପ୍ କରାଗଲା, ବିଶ୍ୱକପ୍ ବିଶ୍ୱର ସବୁଠୁ ବଡ଼ ହକି ଷ୍ଟାଡ଼ିୟମରେ ନିର୍ମାଣ କରାଗଲା, ସେ ସହରରେ ଆଜି ଭଲ ହସ୍ପିଟାଲଟେ ନାହିଁ। ଯୋଗୁଁ ମାନେ ଆଜି ଦେଖନ୍ତୁ ହଇଜାରେ ଆଜି ଲୋକ ମରୁଛନ୍ତି, 13ରୁ 15 ଜଣ ଲୋକ ହଇଜାରେ ଜୀବନ ଗଲାଣି। ଏମାନେ କହୁଛନ୍ତି ବିଶ୍ୱକପ୍ର ସହର, ଏମାନେ କହୁଛନ୍ତି ନମ୍ବର 1 ଶାସନ, ଏମାନେ କହୁଛନ୍ତି ବିକାଶର ପାହାଡ଼ ତିଆରି କରିଛନ୍ତି। ଆଜି ରାଉରକେଲା ଅଞ୍ଚଳରେ ଗୋଟେ ନଦୀ ଅଛି, ଶାଖା ନଦୀ, ଦେଓ ନଦୀ, ସେଠି 150 ମିଟର ବ୍ରିଜ୍ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲାନି। 2018 ମସିହାରୁ କାମ ଆରମ୍ଭ ହେଲା, 20 ମସିହାରେ ବନ୍ଦ କରିଦେଲେ, ଆଜି ପର୍ଯ୍ୟନ୍ତ ଶେଷ ହେଇପାରିଲାନି। ନଦୀ ସେପଟ ସାଇଡ଼୍ର 20,000 ଲୋକ ନଦୀ ଭିତରେ ପଶିକି ଯିବା ଆସିବା କରୁଛନ୍ତି। ଇଏ ହେଉଛି ରାଉରକେଲାର ଅବସ୍ଥା।
ଆପଣଙ୍କ ରାଉରକେଲା ଅଞ୍ଚଳର ଯେଉଁ ବିଧାୟକ ଅଛନ୍ତି ସେ କେଉଁ ଦଳର ଅଛନ୍ତି?
ରାଉରକେଲା ଅଞ୍ଚଳରେ ଯେଉଁ ବିଧାୟକ ଅଛନ୍ତି, ବିଜୁ ଜନତା ଦଳର ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ।
ଆପଣ ବିରୋଧରେ, ସରକାରଙ୍କ ବିରୁଦ୍ଧରେ କିମ୍ବା ବିଜୁ ଜନତା ଦଳ ବିରୁଦ୍ଧରେ ଆପଣ ଅଭିଯୋଗ ଆଣୁଛନ୍ତି, କିନ୍ତୁ ଆପଣଙ୍କ ଅଞ୍ଚଳର ଲୋକ ସେ ବିଧାୟକଙ୍କୁ ଜିତଉଛନ୍ତି କେମିତି?
ଶୁଣନ୍ତୁ, ମୁଁ ସରକାରଙ୍କ ବିରୋଧରେ ଆସିନାହିଁ କି ସରକାରଙ୍କୁ ବିରୋଧ କରୁନାହିଁ। ଯେଉଁଟା ସମସ୍ୟା ଅଛି, ଯେଉଁଟା ସରକାର ପ୍ରତିଶ୍ରୁତି ଦେଇଥିଲେ ତାକୁ ମନେ ପକାଇବା ଦେବା ପାଇଁ, ତାକୁ କେମିତି କାମ ହେବ ସେଇଥିପାଇଁ ଆସିଛି। ଆଉ ରହିଲା ଆପଣ କହୁଛନ୍ତି ଜିତଉଛନ୍ତି କେମିତି, ଏମାନେ ଟଙ୍କା ମଦ ଏଇସବୁ ଖର୍ଚ୍ଚ କରିକି ଯାହା କରିକି ଜିତୁଛନ୍ତି। ଯଦି ଏମାନେ ଏତେ ସ୍ୱଚ୍ଛ ଶାସନ କରୁଛନ୍ତି, ଯଦି ଏମାନେ ବିକାଶର କାମ କରିଛନ୍ତି, ବିକାଶର ପାହାଡ଼ ଥୋଇ ଦେଇଛନ୍ତି, ତାହେଲେ ଟଙ୍କା ମଦ କ'ଣ ପାଇଁ ଖର୍ଚ୍ଚ କରୁଛନ୍ତି?
ରାଉରକେଲାରୁ ଆମେ ଆଉ କାହାର ସ୍ୱର ଉଠିବାର ଆମେ ଦେଖିପାରିଲୁ ନାହିଁ।
ଦେଖନ୍ତୁ, ମୁଁ ଆଗରୁ ବି କହିଛି, ରାଉରକେଲା ମୋ ପରିବାର, ରାଉରକେଲାବାସୀ ମୋ ପରିବାର ସଦସ୍ୟମାନେ। ରାଉରକେଲାରେ ଅନେକ ଲୋକ ଆବାଜ ଉଠାଉଛନ୍ତି, ରାଉରକେଲାରେ ରହିକି ଆନ୍ଦୋଳନ କରୁଛନ୍ତି, ରାଉରକେଲାରେ ରହିକି ତାଙ୍କ କଥା ଭୁବନେଶ୍ୱରରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ମୋ ଆଡ଼ୁ ଚେଷ୍ଟା କରୁଛି କେମିତି ରାଉରକେଲାର ସମସ୍ୟାର ସମାଧାନ ହେବ।
ସମସ୍ୟା ଆଳରେ ରାଜନୀତିର ସ୍ୱପ୍ନ ଦେଖୁନାହାନ୍ତି ତ?
ଦେଖନ୍ତୁ, ରାଜନୀତି କରିବାର ଥିଲେ ବହୁତ ଆଗରୁ ସୁଯୋଗ ମିଳିଥିଲା, ସେ ରାଜନୀତି ସେ ସୁଯୋଗକୁ ମୁଁ ହାତଛଡ଼ା କରିଛି, ସେ ସୁଯୋଗକୁ କେବେ ବି ନେଇନାହିଁ। ସୁଯୋଗ ଆଗରୁ 2018 ମସିହାରେ ବି ମିଳିଥିଲା। ରାଜନୀତି ଯଦି କରିବାର ଥାନ୍ତା ତାହେଲେ ରାଜନୀତି ଯେଉଁମାନେ କରୁଛନ୍ତି ଘଣ୍ଟାଟେ ଠିଆ ହେଇକି ଫଟୋ ଉଠେଇକି ରାଜନୀତି କରୁଛନ୍ତି, ସେମିତି ମୁଁ କରିପାରନ୍ତି। ରାଜନୀତି ଯଦି କରିବାର ଇଚ୍ଛା ଥାନ୍ତା ତାହେଲେ ମୁଁ ଏଠି ମାସେ ମାସେ ଧରିକି ଖରା କାକରରେ ପଡ଼ିକି ଲୋକଙ୍କ ସମସ୍ୟାକୁ ଉଠାଉନଥାନ୍ତି।
ଆପଣ କରନ୍ତି କ'ଣ ପ୍ରଫେସନରେ କ'ଣ?
ମୁଁ ଗୋଟେ ମୂର୍ତ୍ତି ତିଆରି କରେ, ମୂର୍ତ୍ତି କାମ କରେ। ଆମ ରାଉରକେଲାରେ ଗୋଟେ ୱାର୍କସପ୍ ଅଛି, ମୂର୍ତ୍ତି ତିଆରି କରେ। ଗୋଟେ ଛୋଟ ପରିବାରରୁ ଆସିଛି, ରାଉରକେଲାର ସମସ୍ୟାକୁ ଦେଖିଛି। ରାଉରକେଲାର ସବୁଠୁ ବଡ଼ ସମସ୍ୟା ହେଉଛି ମେଡ଼ିକାଲ ସମସ୍ୟା। ଆଉ ମୁଁ ମୋର ଯେବେ ମୁଁ ଏ ବିଷୟରେ ସରକାରଙ୍କୁ ଅବଗତ କରେଇଲି, 2016-17 ମସିହାରୁ ମୁଁ ଆନ୍ଦୋଳନ କରିଆସୁଛି। ପ୍ରଥମ ମୋର ଥିଲା କି ମୁଁ କେମିତି ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ହେବ, ରାଉରକେଲାର ଲୋକ ଯେଉଁ ରେଫର ହେଉଛନ୍ତି କଟକ ଭୁବନେଶ୍ୱର, ରେଫର କେମିତି ବନ୍ଦ ହେବ।
ଆପଣ ମୂର୍ତ୍ତି ତିଆରି କରୁ କରୁ ଏଇ ଯେଉଁ ସମାଜ ସେବା ପ୍ରତି ଯେଉଁ ଆସିଲେ, ଆପଣ
ସମାଜ ସେବା ନୁହଁ, ମୁଁ ଆପଣଙ୍କୁ କ୍ଲିଅର କରିଦେବାକୁ ଚାହୁଁଛି, ଯେଉଁମାନେ କହୁଛନ୍ତି ସମାଜ ସେବା କରୁଛି, ଏଇଟା ସମାଜ ସେବା ନୁହଁ। ସେ ସମାଜଟା ମୋ ପରିବାର, ରାଉରକେଲାବାସୀ, ରାଉରକେଲାଟା ମୋ ପରିବାର, ମୋ ପରିବାରର କାମ ମୁଁ କରୁଛି, ଏଇଟା ସମାଜ ସେବା ନୁହଁ। ମୁଁ ଆପଣଙ୍କୁ କ୍ଲିଅର କରିଦେବାକୁ ଚାହୁଁଛି। ଅନ୍ୟମାନେ ବି କୁହନ୍ତି ସମାଜ ସେବା, ଏଇଟା ସମାଜ ସେବା ନୁହଁ।
ସମାଜସେବା ହେଇଥିଲେ ମୁଁ କେଉଁଠି ଫଳ ବାଣ୍ଟିଥାନ୍ତି, କେଉଁଠି ଦେଇକି ରକ୍ତ ଦେଇଥାନ୍ତି, ଏସବୁ କାମ କରିଥାନ୍ତି।
ନା, ଆପଣଙ୍କୁ ଯେଉଁ ଜନସମର୍ଥନ ମିଳିବା କଥା ସେତିକି ଜନସମର୍ଥନ ମିଳୁଛି?
ଜନସମର୍ଥନ, ମୁଁ ନେତା ହେବା ପାଇଁ ଆସିନି ନା। ଯଦି ନେତା ହେବାର ଥାନ୍ତା, ଶୁଣନ୍ତୁ ମୁଁ କ'ଣ କହୁଛି, ଯଦି ନେତା ହେବାର ଥାନ୍ତା ତାହେଲେ ମୋତେ ଜନ ସମର୍ଥନର ଆଶା ଥାନ୍ତା କି ଲୋକ ମୋତେ କେତେ ସପୋର୍ଟ କରିବେ କି କରିବେନି, ଏସବୁ ଆଶା ନେଇକି ମୁଁ ଆସିଥାନ୍ତି। ମୋତେ ନେତା ହେବାର ନାହିଁ। ମୋର ଯେଉଁ ସମସ୍ୟା ଅଛି ରାଉରକେଲାରେ, କାରଣ ଯେଉଁ ହସ୍ପିଟାଲଟି ଯଦି ଭଲ ହସ୍ପିଟାଲଟି ନିର୍ମାଣ ହେବ, ସେଠି ଯାଇକି ମୁଁ ଟ୍ରିଟମେଣ୍ଟ ହେବି, ସେଠି ମୋ ପରିବାର ଲୋକ ଟ୍ରିଟମେଣ୍ଟ ହେବେ, ମୋ ବନ୍ଧୁବାନ୍ଧବ ଟ୍ରିଟମେଣ୍ଟ ହେବେ, ମୋ ସାଙ୍ଗସାଥି ଯାଇକି ଟ୍ରିଟମେଣ୍ଟ ହେବେ।
ଆପଣ ଯେଉଁ ସ୍ୱାର୍ଥ କଥା ଉଠାଉଛନ୍ତି ଏଇଟା ସାମୂହିକ ସ୍ୱାର୍ଥ।
ହଁ।
ସାମୂହିକ ସ୍ୱାର୍ଥ ପାଇଁ ସମସ୍ତେ ଆସିବା ଦରକାର କରୁଥିଲା।
ସମସ୍ତେ ନ ଆସିଲେ ବୋଲି କ'ଣ ମୁଁ ଘରେ ରହିଯିବି? ମୋ ସହର ପାଇଁ ମୁଁ କ'ଣ କରିପାରିବି ସେଟା ହେଉଛି ବଡ଼ କଥା। ବାକି ଅନ୍ୟମାନେ କ'ଣ କରିବେ ନ କରିବେ ସେଥିରେ ମୋର କ'ଣ ଅସୁବିଧା?
କ'ଣ ଲକ୍ଷ୍ୟ ରହିଛି ଆଗକୁ?
ଲକ୍ଷ୍ୟ ଏତିକି କି ଯେଉଁ ମେଡ଼ିକାଲ ବ୍ୟବସ୍ଥାର ତା'ର ଉନ୍ନତି ହେବ, ତା'ର ସମାଧାନ ହେବ। ରାଉରକେଲା ଦେଓ ନଦୀର ଅଧା ଗଢ଼ା ଗୋଟିଏ ହିଁ ସ୍ଲାବ୍ ବାକି ଅଛି, ମାତ୍ର ଗୋଟିଏ ସ୍ଲାବ୍ ପାଇଁ ଆଜି 20,000 ଲୋକ ପାଣି ଭିତରେ ପଶିକି ଯିବା ଆସିବା କରୁଛନ୍ତି, ବାଉଁଶ ସିଡ଼ି ସାହାଯ୍ୟରେ ଯିବା ଆସିବା କରୁଛନ୍ତି, ତାର ସମାଧାନ ହେବ।
Thank you.
ଧନ୍ୟବାଦ।